ଦଳ ବର୍ତ୍ତମାନ ଜନସାଧାରଣ ଚିନ୍ତା କଲେଣି, ଭାରତବର୍ଷରେ ସବୁ ରାଜ୍ୟରେ ଯିଏକି ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ଅଛି, ସେମାନେ ରିଜନାଲ୍ ପାର୍ଟି ସହିତ ବ୍ଲାକମେଲ୍ ଆରମ୍ଭ କରିଦେଉଛନ୍ତି। ତେଣୁ ସେମାନେ ଯେହେତୁ ସବୁ ଷ୍ଟେଟ୍ରେ ଆଞ୍ଚଳିକ ଦଳ ଜନ୍ମଲାଭ କରିସାରିଛି, ତେଣୁକରି ଜନସାଧାରଣ ଭାରତବର୍ଷର ଚିନ୍ତା କଲେଣି, ସରକାର ଗୋଟେ ନିଷ୍ପତ୍ତି ନେଲା ବେଳକୁ ଯଦି ଆଞ୍ଚଳିକ ଦଳକୁ ସୁହାଉନାହିଁ, ତାଙ୍କ ସମର୍ଥକ ଦଳ ସୁହାଉନାହିଁ, ତେଣୁକରି ସେ ନିଷ୍ପତ୍ତିରେ ସେମାନେ ପହଞ୍ଚି ପାରୁନାହାନ୍ତି, ଭାଇ କଂଗ୍ରେସ ହେଉ ବା ବିଜେପି ହେଉ। ତେଣୁ ଭାରତବାସୀ ଚିନ୍ତା କଲେଣି, ଆସ୍ତେ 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 ଆଞ୍ଚଳିକ ଦଳକୁ ବିଲୋପ କରିବେ ଏବଂ ଯେଉଁ ରିଜନାଲ୍ ପାର୍ଟି ଭାରତବର୍ଷରେ ଅଛନ୍ତି, ସେମାନେ ହିଁ ଆଗାମୀ ଦିନରେ ସରକାରକୁ ଆସିବେ।
ଦିଲ୍ଲୀରେ କଂଗ୍ରେସ ଜିରୋ ହେବା କାରଣ କ'ଣ? କାହା ପାଇଁ?
ଦିଲ୍ଲୀରେ କଂଗ୍ରେସ ଆଜି ଜିରୋ ହେଇନି। ଦିଲ୍ଲୀରେ କଂଗ୍ରେସ 10 ବର୍ଷ ଆଗରୁ ଜିରୋ ଅଛି। ଆପ୍ ସରକାର ପାୱାରକୁ ଆସିଥିଲା। ଦେଖନ୍ତୁ, ଯେଉଁ ସରକାର ଆପ୍, ଯେଉଁ କେଜରିୱାଲ, ତାଙ୍କର ଯେଉଁ ସେମାନେ କହୁଥିଲେ, ଯେଉଁ ନାରା ଦେଇକିରି ଜନସାଧାରଣଙ୍କୁ ପ୍ରଭାବିତ କରିଥିଲେ, ସେମାନେ ଯେତେବେଳେ ବ୍ଲାକଲିଷ୍ଟେଡ଼ ହେଲେ, ସେମାନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଲା, ଦୁର୍ନୀତିରେ ଲିପ୍ତ ଅଛନ୍ତି ବୋଲି ଜେଲ୍ ଗଲେ। ଲୋକ ସେଇଭଳି ଜିନିଷକୁ ଅନୁମାନ କଲେଣି, ଜାଣିଲେଣି ଯେ ପ୍ରକୃତରେ ଏମାନେ ହେଉଛନ୍ତି କଥା କୁହା ସରକାର, ଲୋକଙ୍କର ଉପକାର କରିବା ସରକାର ନୁହେଁ। ତେଣୁକରି ଲୋକ ଦିଲ୍ଲୀରେ ଆପ୍କୁ ପ୍ରତ୍ୟାଖ୍ୟାନ କଲେ। କେଜରିୱାଲଙ୍କ ପ୍ରତି, ଆପ୍ ପ୍ରତି ଲୋକଙ୍କର ଘୃଣା ମନୋଭାବ ଆସିଲା। ତେଣୁକରି ସେଠି ଆପ୍।
ତଥାପି 22ଟା ସିଟ୍ ନେଲା, କଂଗ୍ରେସ ଜିରୋ ନେଲା।
କଂଗ୍ରେସ ଜିରୋ ଅତୀତ ଦିନରେ ବି ଥିଲା। କଂଗ୍ରେସ ତାର ରଣନୀତି ଆରମ୍ଭ କରିନଥିଲା। କାରଣ କଂଗ୍ରେସ ଯେହେତୁ ଆପ୍ ଇଣ୍ଡିଆ ମେଣ୍ଟର ଏକ ସହଯୋଗୀ ଦଳ, ତେଣୁକରି କଂଗ୍ରେସ ସେଠି ତାର ରଣନୀତି ପ୍ରସ୍ତୁତ କରିନଥିଲା। ତାଙ୍କର କଂଗ୍ରେସର ଏଠି ପ୍ଲିନ୍ଥ ପଡ଼ିଲା। ରାହୁଲ ଗାନ୍ଧୀ ଚିନ୍ତା କଲେ, ଏମାନେ ହେଉଛନ୍ତି ସ୍ୱାର୍ଥବାଦୀ। ତେଣୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଦିଆହେଲା। କଂଗ୍ରେସ ସେଠି ପୁରା ଦମଦାର ଲଢ଼େଇ କଲା, ଜିତିନି, ଆଗାମୀ ଦିନରେ ଜିତିବ, କିଛି ସେଥିରେ ଫରକ ନାହିଁ।
ସରକାର ଚାହୁଁନାହାନ୍ତି କି? ଜନଗଣନା କାହିଁକି କରୁନାହାନ୍ତି? ଜନଗଣନା ପାଇଁ ଅସୁବିଧା ରହୁଛି କ'ଣ?
ଜନଗଣନା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ। ଜନଗଣନା କଲା ପରେ, ଜନଗଣନା କଲେ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। ସେ ଯେଉଁ ପଲିସି ଡିସିସନ୍ ନେଉଛନ୍ତି, ଆପଣଙ୍କର ଧରନ୍ତୁ ମାଇନରିଟି, ଆପଣଙ୍କର ମାଇନରିଟି, ଆପଣଙ୍କର ଆଦିବାସୀ, ମାନେ ଆଦିବାସୀ ଅଧ୍ୟୁଷିତ, ହରିଜନ, ସେମାନଙ୍କର ପରସେଣ୍ଟେଜ ଯେତେବେଳେ ବଢ଼ିଯାଉଛି, ଯଦି ତାଙ୍କ ପାଇଁ ଯୋଜନା ନାହିଁ, ସେମାନେ ସରକାରଙ୍କ ବିରୋଧରେ ଯାଉଛନ୍ତି। ତେଣୁକରି ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ସରକାର କାଳେ ହାରିଯିବେ। ତେଣୁକରି ଧୁଆ ଅଧୁଆ ସମସ୍ତଙ୍କୁ ନେଇ ଜନଗଣନା ନକରି ସେମାନେ ନିର୍ବାଚନ ଲଢ଼ୁଛନ୍ତି।